ଧୂପ ଦୀପ ନୈବେଦ୍ୟରେ ପୂଜାକୁ କରିବ, ଦଣ୍ଡବତ କରି ନିଜ ଦୁଃଖ ଜଣାଇବ। ଶେଷ ମେଳା ଦିନ ହୋମ ଆଦି ଦାନ ପୁଣ୍ୟ କରାଇବ ନିଜ ଗୃହେ ଡକାଇ ବ୍ରାହ୍ମଣ। ସମସ୍ତ ଗ୍ରହ ଦଶାର ମୁକ୍ତି ହେବେ, ଲାଭ ହେବ, ଧନ ଜନ ଗୋପାଳକୁ ବ୍ୟାପତ ହୋଇବ। ଭାଇ ବନ୍ଧୁ କୁଟୁମ୍ବ ଏକ ଠାବରେ ବସାଇ ପଠନ କରିବ ଏ ପୁସ୍ତକ ଗୋଟି ନେଇ। ପୁଣ୍ୟାତ୍ମା ଦଶରଥଙ୍କ ଜୀବନ ଏଥିରେ ସଂଯୋଜିତ ହୋଇଅଛି, ଶୁଣ ସାଧୁ ଧୀରେ। ତାଙ୍କ ପୁତ୍ର ରାମଚନ୍ଦ୍ର ବ୍ରହ୍ମ ନାରାୟଣ ସେ ପ୍ରସାଦକୁ ବାଣ୍ଟି କରିବାକୁ ଆଜ୍ଞା ମାଗି। ପିତାମାତା ରାମ ସୀତା ପବିତ୍ର ଚରଣ କରିଲି ରଚନ ହୃଦୟରେ ବସି ଯାର ଭଙ୍ଗ ମରିରପି ମତେ ଭ୍ରମಂ ଯଦି ଦେଲେ ମାଠିଆଟା ଦେଲି ବାପା। ବତି ଆଣିଲେ।
ମା ବତି ଦେଲ?
ତୁଳା ବତି ଦେ।
ସେଇ ତୁଳା ଏପଟରେ କଳା ଧର।
ହେଇ। ହେଇ।
ଟିକିଲିଟା କଣ ହେଲା? ଅଛି ଇଏ ଘିଅ।
ଏ କ୍ଷୀର ବସା ପରା। କଣ କରିବ ସେ ବେତାଳ ତା ହାତ ଖସି ଖସି ପଡ଼ିଥିବ ବୋଧେ, ଆଉ କଣ? ଆଉ ସେ କଣ ଜାଣିକି ଭାଙ୍ଗିଦବ ନା?
ତଲେ ଦେଲୁନି।
ଇଏ ତୋର ସବୁ ତଳେ।
କୁଷାର ମାଂସ ଭାତ।
ଓಂ କ୍ରବ୍ୟାନମଗ୍ନି ପ୍ରହିଣ ମେଦୁରಂ ଜମ ମିତୁର ଜାତ ଦେବ୍ୟା ହବ୍ୟବାହ ପ୍ରଜାନନ। ଓಂ ଅଗ୍ନି ଅଗ୍ନି ଦେବତା ଓಂ ବୀଜଂ ଶକ୍ତି ଦଧିଚି ଗୋତ୍ରಂ ଘୃତ କଲଳ ପ୍ରବର ହୋମ କର୍ମଣେ ଅଗ୍ନିରର୍ଚ ସାରୁଢ଼ ଓಂ ଗଣନାତ୍ୱଂ ଗଣପତିଂ ବାମହେ ପ୍ରିୟନାତ୍ୱଂ ପ୍ରିୟମହେ ନିଧିନାତ୍ୱଂ ନିଧିପତି ବାମହେ। ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ବକ୍ରତୁଣ୍ଡାୟ ଶ୍ରୀ ଗଣାଧିପତये ସ୍ୱାହା। ଓಂ ଆକୃଷ୍ଟେନ ରଜସା ସ୍ୱାହା। ଇଦଂ ବିରଞ୍ଚି ନାରାୟଣାୟ। ଓಂ ତଦ୍ବିଷ୍ଣୁं ପରମା ସ୍ଥାନେ ଭୋଜନାର୍ଥେ ନାନା ସ୍ୱାହା ବ୍ୟାନାୟ ସ୍ୱାହା ଗଣୌ ଧେନୁମୁଦ୍ରା ମୂର୍ତ୍ତିଗଣ ମହାମୁଦ୍ରା ପଦର୍ଶ ମୁଦ୍ରା ଦର୍ଶୟେत्। ଓಂ ଆବାହନ ସଂସ୍ଥାପନ ସତି ଧ୍ୟାନ ସକଳ ଗଣ ଅବଗୁଣ୍ଡନ ଧେନୁମୁଦ୍ରା ମୂର୍ତ୍ତିଗଣಂ ମହାମୁଦ୍ରା ପରିମିତ ସମୁଦ୍ରା ଦେବାସନିଶ୍ଚ ମହାଗ୍ରାୟ ନମଃ। ଗୀତା ଅନ୍ୟ ପ୍ରତିଷ୍ଠିତା ଦେବା ସକଲୋକ ମନୋନ୍ମୟୀ ଅନ୍ୟନ୍ୟଂ ଭୁଜଦାନେନ ପ୍ରିୟନ୍ତୁ ମେ ଜନାର୍ଦନ ଭୁଜଭ୍ୟ ଭୁଜଦାନ ଭୁଜ କର୍ମ କ୍ରିୟତେ ଯଦି ଇତ୍ୟାଦି। ଏଇଟା ଅନ୍ୟନା ପଇସା କାଢି ପାରୁନି ନା କିଏ କରି?
ଟଙ୍କାଟା ପଇସା କାହିଁ?
ଟଙ୍କା ସେଇ ଟଙ୍କାଟାକୁ ଚିନ୍ତା।
ଟଙ୍କାଟା।
ଆଉ 5 ଟଙ୍କିଆ ତ ପାଟିରେ ପଶୁନି, ଖାଲି ଟଙ୍କାଟେ।
2 ଟଙ୍କା ଦେଇଛି।
ବସ ବସ। ଓಂ କଶ୍ୟପ ଗୋତ୍ରସ୍ୟ ଗିରିଧାନ୍ୟಂ ଦାତଜାନ ଅଞ୍ଜନାಂ ଦାସ୍ୟಂ ତସ୍ୟ ସପରିବାର ଶାନ୍ତି ବିଦ୍ୟତେ ତସ୍ୟ ମନସ୍କାମନା ପୂର୍ଣ୍ଣାର୍ଥେ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ଭ ଫଳ ବିଦ୍ୟତେ ଯଦ୍ ବାବା ଶନିଶ୍ଚର ମହାଗ୍ରହ ରାହୁ ମହାଗ୍ରହ କେତୁ ମହାଗ୍ରହ ପୂଜା ସମୟ ତଥା ଗୃହୀତ ଦାନାର୍ଥେ ଗ୍ରହ ବିପ୍ରାୟ ତୁଭ୍ୟମଂ ସମ୍ପ୍ରଦେ। ଟେକି ଦିଅ ଦି ଜଣ ମହାପ୍ରଭୁ। ଗ୍ରହ ବିପ୍ରାୟ ତୁଭ୍ୟମଂ ସମ୍ପ୍ରଦେ। ଗ୍ରହ ବିପ୍ରାୟ ତୁଭ୍ୟମଂ ସମ୍ପ୍ରଦେ। ଏଥରକ ନମସ୍କାର ହେଇକି ଯିବ। ସୌଭନର୍ତ୍ତକଂ ବୃନ୍ଦାରଣ୍ୟେ ଭୋଗ ସର୍ବେ ସାତ ପଦ୍ମା ଜଗିରିଜଂ ବାକଭଙ୍ଗ ଏପାତୁଂ ଦଶଶ୍ରୀଲବଣାଶୀର୍ବାଦାୟ ଫଳଦାସୁଦಂ ଦ୍ରବ୍ୟାଦେବୟ ସର୍ବେ ସୁନନ୍ଦ ଧର୍ମାର୍ଥ କାମ ଚତୁର୍ବର୍ଗ ଫଳପ୍ରସ୍ତୁତ। ତାରି ଦେଖା। ଓಂ ଶ୍ରେୟସ୍ତେ ते ଲକ୍ଷ୍ମୀ ପତ୍ନା ଭରତେ ବର୍ଷମିତ୍ରାଣୀ ଏ ପାଦୁକ ପାଇବ ତୁମେ ଦି ଜଣ।
ତୁମି କୋଉଠି ରଖିବି?
ଏଇଠି ଘିଅ ନିଅ ନା।
ବାହାରକୁ କାଢିଲେ ସେ ଖଇ ପକେଇ ଦେଇକି ତା ଦେହରେ ଗୋଳେଇ ଦେବ ଗୋଟେ ଚାମଚର। ଚାମଚ ଗୋଳେଇ ଭାତରେ ଗୋଳେଇ ବାସି ନେଇ କାହାକୁ ଦବ ଟିକେ।
ନା, ଚାମଚ ଅଛି, ଚାମଚ ଗୋଳେଇ।
ଏଇ ଚନ୍ଦ୍ରକାଟ ପେଟ ନେଇ ଚନ୍ଦ୍ର ପେଟ ନେଇ କାଠଟା ନେ।
ଖଇ ଭାଜି।
ଅଶସ୍ତମା ବ୍ୟାସ ହନୁମାନ ବିଭୀଷଣಂ ପୂର୍ବ ପରଶୁରାମ ଚ ସପ୍ତୈଶ୍ଚ ଜୀବନ ଆଦି ବ୍ୟାଧ ମହାପ୍ରତି ଶ୍ରୀ ହେଇଯାଅ ପ୍ରଭୁ। ହାତ ଛନ୍ଦା କରିଦିଅ ପ୍ରଭୁ, ବଡ଼ କଷ୍ଟ ପାଉଛନ୍ତି। ହେ ବାବା ପ୍ରଭୁ। ନା ତ ମାଟା ବହୁତ କଷ୍ଟ ପାଉଛନ୍ତି। ମୁଁ ଏ
ନେ।
ଦିଟା ମୁଣ୍ଡ ପଳେଇଗଲେ ନା, ଆଉ ସେ ବିଚରା ଟିକେ ଆସେ ସହଜେ ତ ଉଠି ବସି ପାରୁନି।
ଗୋରଖନାଥଙ୍କ ଆଉ ସେ ଶିବ।
ଗୌରବନାଥ। ଗୋରଖନାଥ।
ଆଉ ଟିକେ କରିଦିଅ, ମଣିନା ବିଷୟରେ କରିଦିଅ, ଲକ୍ଷ୍ମୀ।
ହଁ, ଦଉଛି। ଓಂ ବା କୁଣ୍ଡଳେଶ୍ୱରାୟ ସ୍ୱାହା। ଓಂ ବା ବକ୍ରେଶ୍ୱରାୟ ସ୍ୱାହା। ଓಂ ବା ବାରିଣୀଶ୍ୱରାୟ ସ୍ୱାହା। ଓಂ ପ୍ରଭୁ ଗୋରେଖନାଥାୟ ସ୍ୱାହା। ଓಂ ବା ନୀଳକଣ୍ଠେଶ୍ୱରାୟ ସ୍ୱାହା।
ଲକ୍ଷ୍ମୀ ନାରାୟଣ।
ଓಂ ବା ତ୍ରିକୁଟେଶ୍ୱରାୟ ସ୍ୱାହା। ଓಂ ଜବାକୁସୁମ ସଙ୍କାଶଂ କଶ୍ୟପେ।
ବଟେଶ୍ୱର ରହିଲା।
ଏଇଟା ଖୋଲିକି ପକେଇବ। ଜବାକୁସୁମ ସଙ୍କାଶୋ କାଶ୍ୟପେୟ ପ୍ରଣତସ୍ମି ଦିବାକର। ଦିବ୍ୟଶଙ୍ଖ ତୁଷାରାଭ କ୍ଷୀରଭୂଷଣମ୍। ଓಂ ଚନ୍ଦ୍ରଭାଗ୍ରାୟ ସ୍ୱାହା। ଇଦं ଚନ୍ଦ୍ରଭାଗ୍ରାୟ। ଓಂ ମଙ୍ଗଳଭାଗ୍ରାୟ ସ୍ୱାହା। ଇଦं ମଙ୍ଗଳାୟ। ବୁଧଭାଗ୍ରାୟ ସ୍ୱାହା। ଓಂ ବୃହସ୍ପତିଭାଗ୍ରାୟ ସ୍ୱାହା। ପକଉନ, ଯେତିକି ପଳା ସେତିକି ପକେଇବ। ବୃହସ୍ପତି ମାଗ୍ରାୟ ପକ। ବୃହସ୍ପତି ମାଗ୍ରାୟ ଏପଟୁ ମଧ୍ୟ। ଓಂ ଗର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ସ୍ୱାହା। ଅଷ୍ଟକୁଳାନାଗଭ୍ୟୋ ସ୍ୱାହା। ବସନ୍ତାଦି ଷଡ଼ଋତୁଭ୍ୟୋ ସ୍ୱାହା। ଓಂ 64। ଓಂ ଗଙ୍ଗାଦି ନଦୀଭ୍ୟୋ ସ୍ୱାହା। ଲବଣାଦି ସପ୍ତସମୁଦ୍ରାୟ ସ୍ୱାହା ସ୍ୱାହା। ଅଶ୍ୱିନାଦି ସତୀଶ ନକ୍ଷତ୍ରଭ୍ୟୋ ସ୍ୱାହା। ବିଷ୍କୁମାଦି ସତୀ ଯୁଗଭ୍ୟୋ ସ୍ୱାହା। ଭବାଦି ଏକାଶକର୍ଣ୍ଣାୟ ସ୍ୱାହା। ଓಂ ଅଶ୍ୱିନୀ କୁମାରାୟ ସ୍ୱାହା। ସୁବର୍ଣ୍ଣଂ ବର୍ଣ୍ଣମଳ ଧାତ୍ୱାର ମମ ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା। ଓಂ ମମ ଯଜମାନସ୍ୟ। ଓಂ
Hello. Hello.
ଦିବ୍ୟై ସ୍ୱାହା। ଓಂ ମାଟ୍ୟମଙ୍ଗଳା ଦିବ୍ୟై ସ୍ୱାହା। ଓಂ ମା କୁଞ୍ଜମଙ୍ଗଳା ଦିବ୍ୟై ସ୍ୱାହା। ଓಂ ମା ତାରିଣୀ ମଙ୍ଗଳା ଦିବ୍ୟై ସ୍ୱାହା। ଓಂ ମା ଘଟବାସୁରୀ ଦିବ୍ୟై ସ୍ୱାହା। ଓಂ ମା ବରବାସୁରୀ ଦିବ୍ୟై ସ୍ୱାହା। ଓಂ ମା ନନ୍ଦ୍ରାଣୀ ଦିବ୍ୟై ସ୍ୱାହା। ଓಂ ମା ଦିବ୍ୟై ସ୍ୱାହା।
Hello.
ଓಂ ମା ମଙ୍ଗଳା ଦିବ୍ୟై ସ୍ୱାହା। ଓಂ ମା କୁଞ୍ଜମଙ୍ଗଳା ଦିବ୍ୟై ସ୍ୱାହା। ଓಂ ମା ତାରିଣୀ ମଙ୍ଗଳା ଦିବ୍ୟై ସ୍ୱାହା। ଓಂ ମା ଘଟବାସୁରୀ ଦିବ୍ୟై ସ୍ୱାହା। ଓಂ ମା ବରବାସୁରୀ ଦିବ୍ୟై ସ୍ୱାହା। ଓಂ ମା ନନ୍ଦ୍ରାଣୀ ଦିବ୍ୟై ସ୍ୱାହା। ଓಂ ମା ଲଲାଟପଟଳେ ମୁଖ୍ୟସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କନ୍ତଳେ ବେଣୁକରେ କଙ୍କଣं ସର୍ବାଙ୍ଗं କଣ୍ଠେଷ୍ଟं ମୁକ୍ତାବଳୀ ଗୋପସ୍ତି ପରିବେଶ ବିଜୟତେ ହେ ଶ୍ରୀ ଗୋପାଳ ଚୂଡ଼ାମଣି।
Hello.
ଓ ଚୂଡ଼ାମଣି। ଓಂ କଶ୍ୟପସ୍ୟ ତ୍ରାୟୁଷं ଜମଦଗ୍ନିତ୍ରାୟୁଷं ତନ୍ମେ स्तुତାୟୁଷं ଯଦ୍ଦେବାନାୟ ତ୍ରାୟୁଷं ଗାଧେଇଲୁ ନା?
ଗାଧେଇକି।
କଶ୍ୟପସ୍ୟं ତ୍ରାୟୁଷं ଜମଦଗ୍ନିତ୍ରାୟୁଷं ତନ୍ମେ ତ୍ରାୟୁଷं ଯଦ୍ଦେବାନାୟ ତ୍ରାୟୁଷं ତନ୍ମେ ତ୍ରାୟୁଷं ତନ୍ମେ ଶତାୟୁଷं।
ଧୂପ ଲାଗିବ ମୁଣ୍ଡରେ।
ଓಂ କଶ୍ୟପସ୍ୟं ତ୍ରାୟୁଷं ଜମଦଗ୍ନିତ୍ରାୟୁଷं ତନ୍ମେ ବସ୍ତୁ ଶତାୟୁଷଃ। ଓಂ ଗଚ୍ଛ ଗଚ୍ଛ ସର୍ବଶ୍ରେଷ୍ଠं ସ୍ୱସ୍ଥାनं ପରମେଶ୍ୱରं ଚକ୍ରେ ବ୍ରହ୍ମାଦେବं ଚକ୍ରେ।
ଆପଣ ଏ ବସ୍ତ୍ର ହାତ
ପୁଅ, ଏଟାକୁ ନେଇକି ସିଆଡ଼େ ରଖ।
ତାହେଲେ
ହେଲା।
ଲଲାଟପଟଳେ ମୁଖ୍ୟସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କନ୍ତଳେ ବେଣୁକରେ କଙ୍କଣं ସର୍ବାଙ୍ଗं କଣ୍ଠେଷ୍ଟं ମୁକ୍ତାବଳୀ ଗୋପସ୍ତି ପରିବେଶ ବିଜୟତେ ହେ ଶ୍ରୀ ଗୋପାଳ ଚୂଡ଼ାମଣି। ଓ ଚୂଡ଼ାମଣି। ଓಂ କଶ୍ୟପସ୍ୟं ତ୍ରାୟୁଷं ଜମଦଗ୍ନିତ୍ରାୟୁଷं ତନ୍ମେ स्तुତାୟୁଷं ଯଦ୍ଦେବାନାୟ ତ୍ରାୟୁଷं ଗାଧେଇଲୁ ନା?
ଗାଧେଇକି।
କଶ୍ୟପସ୍ୟं ତ୍ରାୟୁଷं ଜମଦଗ୍ନିତ୍ରାୟୁଷं ତନ୍ମେ ତ୍ରାୟୁଷं ଯଦ୍ଦେବାନାୟ ତ୍ରାୟୁଷं ତନ୍ମେ ତ୍ରାୟୁଷं ତନ୍ମେ ଶତାୟୁଷं।
ଧୂପ ଲାଗିବ ମୁଣ୍ଡରେ।
ଓಂ କଶ୍ୟପସ୍ୟಂ ତ୍ରାୟୁଷಂ ଜମଦଗ୍ନି ତ୍ରାୟୁଷಂ ତନ୍ମେ ମସ୍ତୁ ଶତାୟୁଷଃ। ଓಂ ଗଚ୍ଛ ଗଚ୍ଛ ସର୍ବଶ୍ରେଷ୍ଠं ସ୍ୱସ୍ଥାनं ପରମେଶ୍ୱରं ଚକ୍ର ବ୍ରହ୍ମଦେବं ଚକ୍ର।
ତାକୁ ନେଇ ଅସ୍ତ୍ର ହାତ ଲଗାବେ।
ଏଟାକୁ ନେଇଯା ରେ ପୁଅ, ଏଟାକୁ ନେଇକି ସିଆଡ଼େ ରଖ। ତନ୍ମେ ନମ।
ତାହେଲେ ଥିରିକି ନେଇ।
ହେଲା।